ଭାଇ, ଏଇଟା ଗୋଟାଏ ପାଗଳ।
କିଏ ଶଳାଟା? ପାଗଳଟା?
ହଁ।
ଏଇ ଶଳା ପାଗଳଟା ଆସି ମୋ ଖାଇବା ଥାଳିରେ ଧୂଳି ପକେଇ ଦେଇଛି।
ହଁ ଭାଇ।
ଆରେ ଶଳା, ଏଠି ଆସିଛି କଣ ପାଇଁ ଭାଇ? କାହିଁକି ଆସିଛୁ ଭାଇ?
ଏ ଭାଇ, ଏ ଭାଇ, ତୁମେ ମାନେ ସମସ୍ତେ ମିଶିକି ଖେଳ ଖେଳୁଛ ନା?
ମୁଁ ବି ତୁମ ସାଥେ ଖେଳ ଖେଳିବି।
ଭାଇ ଶଳା, କଣ କହିଲୁ? ଆମେ ଖେଳ ଖେଳୁଛୁ? ତୁ ୟାକୁ ଖେଳ ବୋଲି ଭାବୁଛୁ? ଏଇ, ଏଠି ଖେଳ ଚାଲିନି। ଭଲରେ ଭଲରେ କହୁଛି, ଜାଗା ଛାଡ଼ି ଚାଲିଯା।
ମୁଁ ତ ଦେଖିଲି ସମସ୍ତେ ମିଶିକି ଖେଳ ଖେଳୁ।
କହିଲି ପରା, ଏଠି ଖେଳ ଚାଲିନି।
ମୁଁ ବି ତୁମ ସାଥେ ଖେଳ।
ଏଇ, ଏଠାରୁ ଶୀଘ୍ର ଚାଲିଯା କହୁଛି।
ନା, ମୁଁ ଯିବିନି।
ଯା କହୁଛି।
ନା, ମୁଁ ଯିବିନି।
ସାକ୍ଷୀ।
ଭାଇ।
ଏ ଶଳା ପାଗଳ ୟାକୁ ଖେଳ ବୋଲି ଭାବୁଛି।
ଖେଳ ବୋଲି ଭାବୁଛି ଭାଇ।
ଶଳା ଯିବା ପାଇଁ ଇଚ୍ଛା କରୁନି।
ହଁ।
ଆରେ ଶଳା ପାଗଳଟା, ତାକୁ ଆଉ ଜମାରୁ ବୁଝେଇ ହବନି।
ହଁ। ବୁଝେଇ ହବନି।
ଖେଳଟା ଖେଳେଇ ଦେ।
ଖେଳଟା ଖେଳେଇ ଦେ।
ଭଲ ଭାବରେ ଖେଳେଇବୁ।
ହଁ, ଖେଳେଇ ଦେ।
ଠିକ ଅଛି।
ହଁ। ଏ ପାଗଳ, ଏ ପାଗଳ ଭାଇ, ତୋତେ ଶୁଭୁଛି ନା ନାଇଁ?
ମତେ ଡାକୁଛ?
ହଁ।
କାହିଁକି?
ଖେଳ ଖେଳିବୁ?
ଖେଳ?
ହଁ।
ତୁମେ?
ହଁ।
ମୋ ସହିତ?
ହଁ।
ହଁ, ଖେଳ ଖେଳିବି।
ଖେଳ ଖେଳିବୁ? ଆରେ ତୋତେ କବାଡି ଖେଳ ଜଣା ଅଛି?
କବାଡି ଖେଳ?
ହଁ।
ହଁ, ସେଇ କବାଡି ଖେଳ ଖେଳିବା।
ହଁ।
ଏ ଭାଇ, ଏ ଭାଇ, ଟିକେ ରୁହ।
ହଁ।
ଟିକେ ରୁହ, ଟିକେ ରୁହ, କବାଡି ଖେଳ ଖେଳିବା।
ହଁ, ଖେଳିବା।
Ready?
Ready.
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 Kabaddi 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 kabaddi. ତୁମେ ତ ମାରୁଛ।
ନା ମାରିବିନି।
ରେଡି?
ରେଡି। ଭାଇ, ସେ ପାଗଳଟା ଚାଲି ଯାଇଛି।
କଣ ହେଲା? ପାଗଳ ଚାଲିଗଲା?
ହଁ ଭାଇ।
ଆରେ ସୁନ୍ଦର ତନୁଜାଟା କୋଉଠି ରେ?
ସେଇଠି।
ଓ ଆଶା ତନୁଜା, ପାଗଳଟା ଚାଲି ଯାଇଛି, କାମଟା ଅଧୁରା ହେଇଥିଲା। ଏଥର ମୁଁ ସେ କାମଟାକୁ ସମ୍ପୂର୍ଣ୍ଣ କରିଦେବି। ଆଶା, ଆଶା ଲୋ। ଆରେ ଏ ସଖୀ, ଆଜି ମୁଁ ତନୁଜାକୁ ପାଇଛି ସତରେ।
ହଁ ଭାଇ।
ତନୁଜାର ଗୋରା ଗୋରା ଦେହଟା ମୋ ଦେହରେ ଲାଗି ମୋ ଦେହଟା ଶୀତେଇ ଯାଉଛି ରେ।
ହଁ। ହଁ ଭାଇ। ଭାଇ।
ଓ ଚଖୀ।
ନୂଆ ଲୋକ ଡରିଯିବେ ଭାଇ।
ଆହା। ଆଚ୍ଛା ଆଚ୍ଛା।
ଆସ୍ତେ ଆସ୍ତେ, ଧୀରେ ଧୀରେ, ଗେଲରେ ଗେଲରେ।
ଆହା। ଆଚ୍ଛା। କଣ କହିଲୁ? ଗେଲରେ?
ହଁ, ନହେଲେ ନୂଆ ଲୋକ ଡରିଯିବେ ଭାଇ।
ଆରେ ଶଳା, ମତେ ଗେଲ କରିବା ଆସେନି ରେ।
ନୂଆ ନୂଆ ଡରନ୍ତି ଭାଇ।
ଓହୋ।
ହଁ, ପୁରୁଣା ହେଲେ ନୂଆ ହଁ।
ଆସ ମୋର ଧନ, ଆସ ମୋର ସଙ୍ଗାତୁଣି, ଆସ ମୋର ପ୍ରିୟତମା, ଆସ ମୋର ପ୍ରାଣ ମିଥୁନ।
ହଁ, ଗେଲ କର। ହଁ, ସେମିତି ଗେଲ କର। ହଁ।
ଆଲୋ ଏ ତନୁଜା, ମୋ ପାଖକୁ ଆସ।
ହଁ।
ସତରେ ଧନ, ତୁମକୁ ପାଇ ମୋ ଜୀବନଟା ଧନ୍ୟ ହେଇଯାଇଛି।
ହଁ। ଧନ୍ୟ ହେଇଗଲା ଭାଇ।
ତୁମକୁ ମାଣିକ୍ୟଗଡ଼ ରାଜ୍ୟରେ ନେଇ ପାଟ ରାଣୀକୁ ରଖିବି।
ହଁ। ହଁ ଭାଇ।
ଅନେକ ଦାସ ଦାସୀ ତୁମର ସେବା କରିବେ।
ହଁ, ମୁଁ ବି ସେବା କରିବି।
ଆଲୋ ଏ ହଁ, ନିଶ୍ଚୟ କରିବୁ।
ମୁଁ ବି ସେବା କରିବି ଭାଇ।
ଆଲୋ ଏ ଧନ, ସତରେ ତୁମର ଛନ୍ନ ଛନିଆ ଗୋରା ଦେହ, ଚିକିଣିଆ ଚିକିଣିଆ ଗାଲ, ସେଇ ଚିକିଣିଆ ଗାଲରେ ଗୋଟାଏ ଚୁମ୍ବନ ଦେବା ପାଇଁ ଇଚ୍ଛା ହଉଛି।
ହଁ। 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 ଗାଲ, ହଁ। ଏ ଭାଇ, ଜାଗା ଦେଖିକି ଚୁମା ଦବ।
ଓ ଚକ୍ଷୁ, ଆରେ ନିଶ୍ଚୟ।
ଓ ଜାଗାରେ ଚୁମା ଦବନି, ନହେଲେ ଡରିଯିବେ ଭାଇ।
ଆରେ ଏ ଧନ, ଆଉ ଲାଜ କର ନା।
ହଁ, ଲାଜ କରନ୍ତି, ନୂଆ ନୂଆ ଲାଜ କରନ୍ତି ଭାଇ।
ଓଢଣାଟା ଫିଟେଇ ଦିଅ, ଦେଖିବାକୁ ଚାହେଁ ତୁମର ଶ୍ରୀ ମୁଖମଣ୍ଡଳ।
ହଁ, ନୂଆ ନୂଆ ଲାଜ କରନ୍ତି।
ଆଉ ଲାଜ କର ନା ପ୍ରିୟ।
ହଁ।
ଆରେ ଓଢଣାଟା ଫେରି ଦେଇଦିଅ। ଆରେ ଓଢଣା ଖୋଲି ଦିଅ। ଆରେ ଖୋଲ ଖୋଲ। ଆରେ ସଖୀ, ମୁଁ ତନୁଜାକୁ ଚାପୁଡ଼ି ଧରିଥିଲି।
ଭାଇ, ହଁ।
ଶଳା ପାଗଳ କେମିତି ଆସି ମୋ ବାହୁବନ୍ଧନ ଛନ୍ଦି ହେଇଗଲା ଜାଣିପାରିଲି। ଆରେ ଶଳା, ତୁ ଏଠି ଖୁଣ୍ଟ ପରି ଛିଡ଼ା ହେଇଛୁ, ଚାରିଟା ଆଖି ରଖିଛୁ, ତ ଚାରିଟା ଆଖିରେ କଣ ଦେଖିପାରିଲୁନି?
ହଁ। ଭାଇ, ତମେ ତନୁଜାକୁ ଜାବୁଡ଼ିକି ଧରିଥିଲ।
ହଁ। ଆଉ ଧରିଥିଲି।
ମୁଁ ଭାବିଲି ତମେ ଖୁମ୍ପୁଥିବ ଆଉ ମୁଁ ଦେଖୁଥିବି।
କଣ ଭାବିଲୁ? ସାକ୍ଷୀ।
ତମେ ଖୁମ୍ପୁଥିବ, ମୁଁ ଦେଖୁଥିବି, ସେଇଥିପାଇଁ ଏପଟେ ମୁହଁ କଲି ଛିଡ଼ା ହେଇଛି।
ଓ।
ତମେ କେମିତି ସେ ପାଗଳକୁ ଜାବୁଡ଼ି ଧରିଲ ମୁଁ କେମିତି ଜାଣିବି?
ଜାଣିପାରିଲୁନି ଆଉ?
ନାଇଁ।
ଚୁପ୍ କର ଶଳା।
ହଁ।
ଆରେ ଶଳା ପାଗଳ ଏଠାରୁ ଚାଲି ଯାଇଥିଲା, କାହିଁକି ଆସିଛି କେଜାଣି?
ହଁ ହଁ ହଁ।
ଆବେ ଶଳା, ତତେ ପରା ଜାଗା ଛାଡ଼ି ଚାଲିଯିବା ପାଇଁ କହିଥିଲି, କାହିଁକି ଆସିଲୁ?
ଏ ଭାଇ, ଏ ଭାଇ, ସେ ଖେଳଟା ଠିକ ଥିଲା ଯେ, ହେଲେ ମତେ ଟିକେ କୁତୁ କୁତୁ ଲାଗୁଥିଲା।
ହଁ। ଚୁପ୍ ଶଳା। ଖେଳ ଠିକ ଥିଲା, ତତେ କୁତୁ କୁତୁ ଲାଗୁଥିଲା।
ହଁ।
ଆରେ ଏଇ, ତତେ ପରା ଜାଗା ଛାଡ଼ି ଚାଲିଯିବା ପାଇଁ କହୁଛି, କାହିଁକି ଯାଉନୁ?
ନା, ମୁଁ ଯିବିନି।
କାହିଁକି ଯିବୁନି?
ମୁଁ ଯାଉଥିଲି, ପୁଣି ଦେଖିଲି ତୁମେ ମାନେ ସମସ୍ତେ ମିଶିକି ପୁଣି।
ଯାଉଥିଲୁ। ଆରେ ଏ ଶଳା, ଏ ତ ଖେଳ ଚାଲିନି ରେ।
ଏ ଭାଇ,
ମୁଁ ତୁମ ସାଥେ ଖେଳ
ଆରେ
ଆଲା ଭାଇ, ଭାଇ, ମୋ ଜ୍ୟୋତିଷ କହିଥିଲା କଣ?
ଆରେ ଦେଖି କହ।
ମୋ ଜ୍ୟୋତିଷକୁ ତମେ ମନା କରିଦବ।
ଆରେ ଚାଚି, ଠିକ କହିଥିଲୁ।
ଅଇରି ଷଡ଼ାଷ୍ଟକ ଅଛି, କାଲେ ଅଘଟଣ ଘଟିପାରେ। ହେଲେ ଘଟଣାଟା ଘଟିଲା ନାହିଁ।
ହଁ, ତ ଠିକ କହିଥିଲୁ ଚାଚି।
ହେଲେ ଭାଇ, ଇଏ ତ ଜମା ଯିବନି।
ଜୀବନୀରେ କଣ କହୁଛୁ?
ହେଲେ ମୁଁ କହୁଛି ଭାଇ, ୟା ସହିତ ତମେ ଖେଳ ଖେଳିବାକୁ ପଡ଼ିବ।
ତୋ ମୁଣ୍ଡ ବୋଧେ ଖରାପ ହେଇସାରିଛି।
ହଁ
ମୁଁ ପୁଣି ଖେଳ ଖେଳିବି ପାଗଳ ସହିତ?
ହଁ, ଖେଳିବନି?
ନାଇଁ ଭାଇ, ଜମା ଖେଳିବିନି। ନାଇଁ।
ହେଲେ ଚାଲ ପଳେଇବା, ଆସ ଆସ।
କୋଉଠି ଯିବା? ରହିଯା ରହିଯା ରହିଯା। ଏପଟକୁ କଣ କହିଲୁ? ତନୁଜାକୁ ଛାଡ଼ି ଚାଲିଯିବି?
ଆଉ ଯଦି ତା ସହିତ ଖେଳ ଖେଳିବନି, ଚାଲ ପଳେଇବା।
ନାଇଁ ନାଇଁ ନାଇଁ।
ଆଉ
ଓହୋ, ତନୁଜାକୁ ପାଇବାକୁ ହେଲେ ପାଗଳ ସହିତ ଖେଳଟା ଖେଳିବାକୁ ପଡ଼ିବ।
ହଁ, ଖେଳିବାକୁ ପଡ଼ିବ।
ହଉ ଚାକି, ଯେମିତି ହଉନା କାହିଁକି ଖେଳିବି।
ହଁ ହଁ,
ଆରେ ନିଶ୍ଚୟ ଖେଳିବି। କୁଆଡ଼େ ଗଲା ସେ? ମୋଇ ଖେଳ ଖେଳିବୁ ପରା, ମୋ ସହିତ ଖେଳିବୁ?
ତୁମେ ଏ ଭାଇ, ତୁମ ସେ ସାଙ୍ଗ ନା
ହଁ ହଁ।
ଭାରି ଦୁଷ୍ଟ ଲୋକ, ମତେ ଏଇଠି ମାରିବ।
ଆରେ ସେ ଦୁଷ୍ଟଟା, ମୁଁ ଭଲ ଲୋକ, ଜମା କାହାକୁ ମାରିବିନି କି ତତେ ମଧ୍ୟ ମାରିବିନି।
ହେଲେ ଭାଇ, ସମସ୍ତେ ସାଙ୍ଗ ହେଇ ଖେଳିବା,
ହଁ, ନାଇଁ ଭାଇ, ଆମେ ଦି ଜଣ ପ୍ରଥମ ଖେଳିବା। ଯଦି ଖେଳ ମତେ ଭଲ ଲାଗିବ, ସମସ୍ତେ ମିଶି ସେଇ ଖେଳଟା ପୁଣି ଥରେ ଖେଳିବା।
ଦି ଜଣ ମଜା ଲାଗେ,
ତାହେଲେ ଜାଗା ଛାଡ଼ି ଚାଲି ଯା କହୁଛି, ଯା।
ତାହେଲେ ଖେଳିବା।
ଦି ଜଣ ଖେଳିବା।
କୋଉ ଖେଳ ଜାଣିଛୁ କହିଲୁ?
ଏ ଭାଇ, ସତରେ ମତେ ଗୋଟେ ଖେଳ ମନେ ପଡିଗଲା।
କୋଉ ଖେଳ ଜାଣିଛୁ? କୋଉ ଖେଳଟା କହିଲୁ?
ସେଇ ଖେଳର ନାମ
ହଁ ହଁ
କହିବି?
ସେଇ ଖେଳର ନାମ
ହଉଛି, ସେ ଖେଳର ନାମ ହଉଛି ବରକନିଆ ଖେଳ।
ହଁ। ନାଇଁ, ବର କନ୍ୟା ଖେଳ ଖେଳନ୍ତି ଶଳା ଭାଇ?
ଖେଳନ୍ତି ନା?
କେମିତି ଖେଳନ୍ତି ଭାଇ?
କେମିତି ଖେଳ?
ହଁ ହଁ।
ଦେଖ, ମୁଁ କନିଆ, ତୁମେ ହେବ ବର, ହେଇଯିବ ଆମ ବାହାଘର।
ଆଚ୍ଛା, ତୁ କନ୍ୟା, ମୁଁ ବର ହେବି। ଆବେ ଶଳା ପାଗଳ, କଣ କହିଲି ଭାଇ? ଶଳା, ତୁ କନ୍ୟା ହବ, ମୁଁ ବର ହେବି, ତୋ ସହିତ ପୁଣି ମୋର ବାହାଘର ହବ।
ଖେଳରେ ହଁ, ଦେଖିବା ଭାଇ।
ଓହୋ, ଖେଳରେ। ଆଚ୍ଛା, ହଁ, ସତ, ଚାଲ ଖେଳିବ।
କେତେ ମଜା ଲାଗିବ ସତରେ। ବର କନିଆ ଖେଳ ଖେଳିବା,
ମୋ ଧନଟା କନ୍ୟା ହବ, ମୁଁ ବର ହେବି, ଆମ ଦି ଜଣଙ୍କର ବାହାଘର ହବ।
ହଁ, ବାହାଘର ହବ।
ହେଲେ ଧନ, ତୁମକୁ ନେଇ ପ୍ରଥମେ ନଈ ଆରପାରିର ମୋ ବନ୍ଧୁ ଘରେ ଛାଡ଼ିବାକୁ ପଡ଼ିବ।
ଆଚ୍ଛା,
କାହିଁକି ଜାଣିଛ? ଏଇ ମାଣିକ୍ୟଗଡ଼ ରାଜ୍ୟର ଜନପ୍ରଜା ସହିତ ମୋ ବନ୍ଧୁ ଘରକୁ ବରଯାତ୍ରୀ ନେଇ ତୁମ ପାଖକୁ ଯିବି।
ଦେଖ କେତେ ମଜା ଲାଗିବ।
ବାଜା ବାଜିବ।
ମଜା ଲାଗିବ।
ବାଣ ଫୁଟିବ।
କଣ ହେଲା ଭାଇ?
ସେଇ ଲୋକ ବାଣ ଫୁଟେଇଲେ ମତେ ଭୟ।
ଆରେ ମୁଁ ପୁରା ସାଙ୍ଗରେ ଅଛି, କାହିଁକି ଡରୁଛୁ? ଆରେ ଅଛି ଶଳା, ବାଣ ଫୁଟେଇବନି।
ହଁ, ନାଇଁ ଫୁଟେଇବିନି।
ଫୁଟେଇବନି ପରା।
ହଁ ହଁ, ରୋଷଣୀ ଚାଲି।
ହଁ,
ଆଚ୍ଛା, ଆଉ ଆଗ ପଟରେ ମୁଁ ଲୁଙ୍ଗି ଡ୍ୟାନ୍ସ ମାରୁଥିବି।
ଆଉ ମୁଁ ଲାଜରେ ଲାଜରେ କନିଆ ହେଇ ମୁହଁଟାକୁ ଢାଙ୍କି ଦେବି।
ଆଚ୍ଛା, ତାପରେ ଓଢଣା ଖୋଲି ଏମିତି ପାଣି ଦେବି ଶଳା, ଜୀବନରେ ଆଉ କାହା ସହିତ ଖେଳ।
ସମସ୍ତଙ୍କୁ ମାରିଦେଲି। ଏଇ ଆସ,
ଆମେ ସମସ୍ତେ ମିଶି ଗୋଟିଏ ସୁନ୍ଦର ଖେଳ ଖେଳିବା।
ଦେଖ ଦେଖ, ତାଙ୍କ ସାଥେ ଖେଳୁଥିଲ, ଆମ ସାଥେ ନାଇଁ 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 କହୁଛ।
ଏ ମୁଁ ବି କହିଦଉଛି, ଯଦି ମୋ ସହିତ ନ ଖେଳିବ ନା, ଏ ଜାଗା ଛାଡ଼ି କୁଆଡ଼େ ଯିବିନି। ହୁଁ।
ଆବେ ଶଳା ହାରାମଜାଦା ପାଗଳ, ବିଲୁଆ ହେଇ ବାଘ ମୁହଁରୁ ଶିକାର ଛଡ଼େଇ ନେବା ପାଇଁ ଚେଷ୍ଟା କରିଛୁ ଭାଇ ଶଳା। ଆରେ ଏତେ ବୁଝାଇ ସୁଝାଇ କହିଲି, ଜମାରୁ ଗଲୁନି। ଖେଳ ଖେଳିବୁ? ଆଜି ତତେ ମୃତ୍ୟୁର ଖେଳଟା ଖେଳିବି ଶଳା। ଏଇ ଦେଖ, ଏଇ ଧାରୁଆ କଡ଼କରେ ତୋ ବେକଟା କାଟି ଶେଷ କରିଦେବି, ମାରିଦେବି ଶଳାକୁ। ଏଇ ଦେଖ।
ଏ ପାଗଳ, ଏ ପାଗଳ, ଏ ପାଗଳ, ସେଇଟା ତଲେ ପକା,
ଆରେ ବୁଝାରେ ଚଖେ। ଆରେ ବାବା, ତାକୁ ତଲେ ପକା।
ସେଇଟା ତଲେ ପକାଇ ଦେ,
ଆମେ ସାଙ୍ଗ ହେଇ ଖେଳିବା। ସତରେ ସାଙ୍ଗ ହେଇ ଖେଳିବା, ସମସ୍ତେ ସାଙ୍ଗ ହେଇ ଖେଳିବା।
ସେଇଟା ତଲେ, ତଲେ ପକା।
ତୁମେ ମାନେ ମାରୁଥିବ ଆଉ ମୁଁ ଦେଖୁଥିବି।
ଆଉ ମାରିବୁନି, ଜମାରୁ ମାରିବୁନି।
ନାଇଁ ମାରିବୁ।
ସେ ମାରିବ।
ନାଇଁ କହିଲୁ ପରା।
ନାଇଁ, ସେ ମାରିବ।
କାକେ।
ତାକୁ ମାରିଦେବି। ତୁମେ ନା ଭାରି ସୁନ୍ଦର ଆଉ ଚିକଣ ମଧ୍ୟ।
ଏ ବାବୁ, ତୁମେ ବି ନା ବହୁତ ସୁନ୍ଦର ଦେଖାଯାଉଛ।
ସତ କହୁଛ?
ସତ କହୁଛି, ସତରେ ବାବୁ। ଆଜି ତୁମେ ଆସିନଥାନ୍ତ, ସେ ପାପି ମୋ ଦେହରେ କଳଙ୍କ ଦାଗ ଲଗେଇ ଦେଇଥାନ୍ତା। ବାବୁ, ମୁଁ ତୁମ ପାଖରେ ଚିର ଋଣୀ। ଏ ଋଣ କେବେ ବି ସୁଝି ପାରିବିନି।
ତାହେଲେ ତୁମେ
ନା, ଆମେ ଖେଳୁନଥିଲୁ।
ହଁ, ଏ ଜାଣିଛ, ମୁଁ ବିନା ଜଣେ ଝିଅକୁ ବେଶୀ ଭଲ ପାଏ।
କଣ? କଣ ହେଲା? ତୁମେ ଜଣେ ଝିଅକୁ ଭଲ ପାଉଛ?
ହଁ। ହଁ। ହଁ।
ଏଇ ବାବୁ, କେତେ ଭଲ ପାଅ?
କେତେ ଭଲ ପାଏ ଦେଖିବ ନା, ଦେଖିବା। ମୁଁ ନା ମଞ୍ଜଲିକୁ ମୁଁ ନା ଏତେ ଭଲ ପାଏ।
ଏତେ ଭଲ ପାଅ?
ହଁ।
ଏରେ ବାବୁ, ଭଲ ପାଇ କଣ କରିବ?
ଭଲ ପାଇ କଣ କରିବି ତୁମେ କିଛି ଜାଣିନ?
ନା, ମୁଁ ଜାଣିନି।
ଦେଖ, ମୁଁ ଅଞ୍ଜଳିକୁ ଭଲ ପାଉଛି।
ଅଞ୍ଜଳି ତ ଭଲ ପାଉଛ।
ହଁ, ଆଉ ଅଞ୍ଜଳି ଆଉ ମୋର ବାହାଘର ହବ।
ବାହାଘର ହବ?
ହଁ।
ଆଉ ବାହାଘର ହେଲା ପରେ?
ବାହାଘର ହେଲା ପରେ ନା କହିବିନି।
ଏଇ ବାବୁ, ତୁମେ ଯଦି ନ କହିବ ତାହେଲେ ମୁଁ କେମିତି ଜାଣିବି?
ତୁମେ କିଛି ଜାଣିନ?
ନା, ମୁଁ କିଛି ଜାଣିନି।
ହେଲେ କାହାକୁ କହିବନି।
କାହାକୁ କହିବିନି।
ଦେଖ, ମୁଁ ଅଞ୍ଜଳିକୁ ଭଲ ପାଉଛି।
ଅଞ୍ଜଳି ତ ଭଲ ପାଉଛ।
ହଁ, ଅଞ୍ଜଳି ଆଉ ମୋର ବାହାଘର ହବ।
ବାହାଘର ହବ।
ଆଉ ବାହାଘର କିଛି ଦିନ ଗଲା ପରେ,
ବାହାଘର କିଛି ଦିନ ଗଲା ପରେ?
ବାହାଘର କିଛି ଦିନ ଗଲା ପରେ ଆମ ଘରେ ଦିଟା ଛୁଆ ହବ, ମତେ ବାପା ବୋଲି ଡାକିବ।
ସତରେ?
ହଁ।
ସତରେ ବାବୁ, ତମେ ଏତେ ସବୁ ଦେଖି ସାରିଛ?
ହଁ।
ହେଲେ ମୁଁ କଣ କରିଥିଲି କି ତୁମ ଘର କୋଉଠି?
ଆମ ଘର?
ହଁ।
ଆମ ଘର ବଡ ବଡ ଘର।
ବଡ଼ ବଡ଼ ଘର?
ହଁ।
ତୁମ ଘରେ କିଏ କିଏ ଅଛନ୍ତି? ତୁମ ମାତା ପିତା ଭାଇ ଭଉଣୀ, ତୁମ ପରିଚୟ ଦେବାକୁ ପଡ଼ିବ।
ଓ, ମାନେ ମୋ ନିଜ ପରିଚୟ।
ତୁମ ନିଜ ପରିଚୟ।
ଆସ।
ନା, ମୁଁ ଯିବିନି।
ଆସ ନା।
ନା।
ଆସ ନା। ସେଇ ଲୋକଟା ଦେଇଦବା।
ଏଇ ବାବୁ, ମୁଁ ତାଙ୍କୁ କାହିଁକି ମାଗିବି ଯେ ମୁଁ ତୁମକୁ କହୁଛି, ତୁମେ ଦେବାକୁ ପଡ଼ିବ।
କାହିଁକି ନା ଆମେ ସମସ୍ତେ ଗୋଟିଏ ଗାଁର ଲୋକ।
ଏଇ ବାବୁ, ମୁଁ କେମିତି ଜାଣିବି ଯେ ତୁମେ ସମସ୍ତେ ଗୋଟେ ଗାଁ ଲୋକ?
ଏଇ ଦେଖ, ଦେଖ।
କଣ?
ସେପଟେ ଦେଖ ମ।
କଣ ଦେଖିବି?
ଦେଖ, ମଞ୍ଜଲି ମତେ ଡାକିଲେଣି ଖାଇବା ପାଇଁ, ମୁଁ ଯାଉଛି। ଏ କାଲି କଥା ହବା, କାଲି କଥା ହବା।
ଏଇ ବାବୁ, ଏଇ ଶୁଣ, ତୁମକୁ ଆସ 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 ଆସ।
ତୁମେ ନା ଭାରି ମିଶେ ଡାକୁଛ, ପୁଣି ଦୂରକୁ ଚାଲି ଯାଉଛ। ତୁମ ସହିତ କଥା ହେବିନି, କଟୁ କଟୁ ଯାଉଛି ବାବା, ମୋ ସାଙ୍ଗ ସହିତ କଥା ହଉଛି। ଏ ଅଞ୍ଜଳି ରାଗିଗଲ? ନାଇଁ ବାବା, ରୁହ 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 ରୁହ।
ଏ ସଖୀମଣି, ଦେଖ ଦେଖ, ସେ ବାବୁ ଦେଖିବ କେତେ ନିରୀହ।
ଯେ ମାଲୋ। ହଁ ପରା।
ସେ ଆସିଲେ ଆମ ଜୀବନ କେତେ ଚାଲିଗଲେ ସଖୀମଣି।
ହଲ ହଁ।
ଯେତେ କହିଲା ପରେ ବି ସେ ତାଙ୍କ ପରିଚୟ ଦେଲେନି।
ଆଲୋ ମା, ତୁମେ କଣ ସତରେ ଜାଣିପାରିଲନି?
ହଁ। କଣ?
ଆଲୋ, ସେ ବାବୁଙ୍କୁ ଦେଖିଲା ପରେ ଲାଗୁଥିଲା ନା ସେ ଜଣେ ପାଗଳ ବୋଲି।
ହଁ। ନାଲ ସଖୀ, ସେ ପାଗଳ ନୁହନ୍ତି।
ନାଇଁ ମ, ସେ ବାବୁ ଜଣେ ପାଗଳ।
ଏ ସଖୀମଣି, ଯଦି ସେ ବାବୁ ପାଗଳ ହେଇଥାନ୍ତେ ତାହେଲେ ଆମକୁ ବଞ୍ଚିବାକୁ ଆସିନଥାନ୍ତେ ନା ସଖୀ।
ହଁ ତ।
ଏ ସଖୀ, ଯେତେବେଳେ ମୁଁ ତାଙ୍କୁ ପ୍ରଥମ ଥର ଦେଖିଲି ନା, ସତରେ ଏ ମୋ ମନଟା କେମିତି କେମିତି ହେଇଯାଉଛି ର ସଖୀମାନେ।
କାହିଁକି ମ?
କାହିଁକି ନା ଆମର ପୂର୍ବଜନ୍ମର ସମ୍ପର୍କ ଅଛି ପରି ମତେ ଲାଗୁଛି।
ଏ ମା, ଏ ଯେ ମା, ତୁମକୁ ବୋଧେ ପ୍ରେମ ହେଇଯାଇଛି ଲୋ।
ହଁ। ଏ ମା, ଏହାକୁ ପ୍ରେମ କୁହାଯାଏ? ସତରେ ସଖୀ, ମତେ ପ୍ରେମ ହେଇଛି।
ହଲ ହଁ।
ତାହେଲେ କେମିତି କରିବା ଲୋ?
ସେ ବାବୁଙ୍କୁ ଖୋଜିବାକୁ ଯିବା।
ସେ ବାବୁ ଖୋଜିବାକୁ ଯିବା?
ହଁ।
ତାହେଲେ ଆସଲ, ଆମେ ସମସ୍ତେ ମିଶିକି ସେ ବାବୁ ଖୋଜିବା।
ତାହେଲେ ଖୋଜିବା ମ।